ପୁରୀ ଜିଲ୍ଲାକୁ ଆସୁଥିବା ଚାରିଚକିଆ ଯାନବାହନ ଉପରେ କଟକଣା ଜାରି। ଭୁବନେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ଆଦି ସ୍ଥାନରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକୁ ପୁରୀର ପ୍ରବେଶ ପଥରୁ ଫେରାଇ ଦିଆଯାଉଛି। ଅତ୍ୟନ୍ତ ଜରୁରୀ ଥିବା ଗାଡ଼ିକୁ ଅନୁମତିର ସହିତ ଛଡ଼ାଯାଉଛି। କରୋନା ଭୂତାଣୁ ସଚେତନ ପାଇଁ ଏକ ଜିଲ୍ଲାସ୍ତରୀୟ ବୈଠକ କରାଯାଇଛି। ଚନ୍ଦ୍ରଭାଗା ଏବଂ ପୁରୀ ବେଳାଭୂମିରେ 144 ଧାରା ଜାରି କରାଯାଇ ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରାଯାଉଛି। ପୁରୀର ବିଭିନ୍ନ ହୋଟେଲରେ ଏବେ 44 ଜଣ ବିଦେଶୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଡାକ୍ତରୀ ଟିମ୍ ଯାଞ୍ଚ କରିଛନ୍ତି। ସମସ୍ତ ବିଦେଶୀ ଯାତ୍ରୀଙ୍କୁ ସେମାନଙ୍କ ଦେଶକୁ କିମ୍ବା ଭଡ଼ା ଘରକୁ ପଠାଇ ଦିଆଯିବା ନେଇ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ହୋଟେଲ ମାଲିକଙ୍କୁ ହୋଟେଲ ବନ୍ଦ କରିବା ସହିତ ବିଦେଶ ଫେରନ୍ତା ଯାତ୍ରୀଙ୍କୁ ହୋଟେଲରେ ରଖିବାକୁ ବାରଣ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସମସ୍ତ ପ୍ରଶାସନିକ ପଦକ୍ଷେପ ସମୀକ୍ଷା ବୈଠକରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଆଜିର ନିଷ୍ପତ୍ତି ଅଛି, ଟାଉନରେ ଯେ 30 ଲୋକେସନରେ ଯେଉଁ ବାର୍ ଅଛି, 30 ଲାଇସେନ୍ସ ବାର୍, ହୋଟେଲରେ ହଉ କି ବିୟର ପାର୍ଲର ଫର୍ମରେ ହଉ କି और ବି ଯେଉଁ ଫର୍ମରେ ହଉ, ସେଟା ପ୍ଲସ୍ ହୋଟେଲ୍ସରେ ଯେଉଁ ଡାଇନିଂ, କମନ୍ ଡାଇନିଂ ସ୍ପେସ୍ ଯେଉଁ ଅଛି, ଯେଉଁଠି ଗହଳି ହୁଏ, ସେଟାକୁ ଆଜି ନିଶ୍ଚିତ କରାଯାଇଛି।